କେତେ ହସ ଖୁସିରେ ଯାଉଥିଲେ କାରରେ, ହେଲେ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ଅନ୍ଧାର ରାତି ଭିତରେ ବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ତେବେ ଟିକେ ଚିନ୍ତା କରନ୍ତୁ, କାର ଭିତରେ ଥିବା ଯାତ୍ରୀ ଓ ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ରଖେ ହରି ତ ମାରେ କିଏ, ଏହି ଉକ୍ତିର ଜ୍ୱଳନ୍ତା ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଭଗବାନଙ୍କ କୃପାରୁ ଜୀବନ ବିକଳେ ଯିଏ ଯୁଆଡ଼େ ପାରିଲେ ବାହାରି ଆସିଲେ। ଆଉ ଏଭଳି କାର ଜଳୁଥିବା ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଅନୁଗୁଳ ଜିଲ୍ଲା କଳମଛୁଆଁ ରାସ୍ତାରେ ଥିବା କଇଁ ଓ ବ୍ରିଜ୍ ଉପରେ ଘଟିଛି ଏଭଳି ଦୁର୍ଘଟଣା। କାରଟି ଭାରସାମ୍ୟ ହରାଇ ପୋଲ ବାଡ଼ରେ ଧକ୍କା ହୋଇଥିଲା, ଯାହାଫଳରେ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଲା। ଆଉ ସୌଭାଗ୍ୟବଶତଃ କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅଞ୍ଚଳରେ। ହଁ ଆଜ୍ଞା, ବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳୁଛି କାର। ଅନ୍ଧାର ରାତିରେ ପୋଲ ବାଡ଼କୁ ପିଟି ହୁତୁ ହୁତୁ ହୋଇ ଜଳିଲା କାର। ଆଉ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ଜଣକ। ଜଳୁଥିବା କାର ଭିତରୁ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ ଚାଳକ ଜଣକ। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ, କିନ୍ତୁ କାର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କାରଟି ପୋଲ ବାଡ଼ରେ ପିଟି ହେବା କାରଣରୁ ଯାତ୍ରୀମାନେ କାରରୁ ଯିଏ ଯୁଆଡ଼େ ପାଇଲେ ଛିଟିକି ପଡ଼ିଲେ। ଆଉ ଯାହାଫଳରେ ଏତେ ବଡ଼ ଅଘଟଣରୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।